ମୟୂରଭଞ୍ଜ ଜିଲ୍ଲାର ମହୁଲଡିହା ଥାନା ଏବଂ ଠାକୁରମୁଣ୍ଡା ଥାନା ଅଞ୍ଚଳରେ ଘଟିଥିବା ଦୁଇ ଦୁଇଟି ହତ୍ୟା ମାମଲାର ଜାମିନ ଆବେଦନକୁ ଆଜି ଖାରଜ କରିଛି ହାଇକୋର୍ଟ। 1999 ମସିହା ରାକ୍ଷୀ ପୂର୍ଣ୍ଣିମା ଦିନ ଫାଦର ଅରୁଲ ଦାସଙ୍କୁ ନିର୍ମମ ଭାବେ ଦାରା ସିଂ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏହି ମାମଲାରେ ସେ ଦୀର୍ଘଦିନ ହୋଇ ଛନ୍ଦି ହୋଇ ରହିଥିବା ବେଳେ ଆଜି ଏନେଇ ଜାମିନ ଆବେଦନ କରିଥିଲେ। ଏହି ହତ୍ୟାକାଣ୍ଡରେ ଅନ୍ୟ ତିନି ଜଣ ମଧ୍ୟ ଆଜି ଜାମିନ ଆବେଦନ କରିଥିବା ବେଳେ ସମସ୍ତ ଆବେଦନକୁ ହାଇକୋର୍ଟ ଖାରଜ କରିଥିବା ଜଣାଯାଇଛି। ତେବେ ବହୁ ଚର୍ଚ୍ଚିତ ଗ୍ରାହମଷ୍ଟେନ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଦାରା ସିଂ ନିରାଶ ହୋଇଥିବା ଦେଖିବାକୁ ମିଳିଛି। ତେବେ 1999 ମସିହାରୁ ଆଜି ପର୍ଯ୍ୟନ୍ତ ଦାରା ସିଂ ବିଭିନ୍ନ ସମୟରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କୁ ବେଲ୍ ମିଳିପାରୁନି। ଅନ୍ୟପଟେ ତିନି ଅଭିଯୁକ୍ତ ଆଜୀବନ ଜେଲ୍ ଦଣ୍ଡ ପାଇଛନ୍ତି। ଦାରା ଜେଲରେ ଥିଲେ ବି ଅନ୍ୟ ତିନି ଅଭିଯୁକ୍ତ ଜାମିନରେ ଛାଡ଼ ପାଇଥିଲେ। ତେବେ ଏନେଇ ଆଜି ହାଇକୋର୍ଟ ଆବେଦନ କରିଥିବା ତିନି ଅଭିଯୁକ୍ତଙ୍କ ସହିତ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଦାରା ସିଂଙ୍କ ଜାମିନ ଆବେଦନକୁ ଖାରଜ କରିଥିବା ଦେଖିବାକୁ ମିଳିଥିଲା। ସେହିପରି ବାହାରେ ଥିବା ଅନ୍ୟ ତିନି ଜଣ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଆତ୍ମସମର୍ପଣ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଜାରି କରିଛି।